ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ସାମ୍ନାରେ ଥିଲା, ତାଙ୍କର ଏଣ୍ଟାୟାର କ୍ୟାଡର ରିଷ୍ଟ୍ରକ୍ଚରିଂ ଏବଂ ନୂଆ ଅଫିସ୍ ଏବଂ ରେଞ୍ଜ ଅଫିସ୍ ଖୋଲିବା ପାଇଁ। ସେଥିରେ ୯ଟି ନୂଆ ଏକ୍ସାଇଜ୍ ଷ୍ଟେସନ ତଥା ଗୋପାଳପୁର, ଖପ୍ରାଖୋଲ, ମୋହନା, ଦାରିଙ୍ଗବାଡ଼ି, ଯୋଡ଼ା, ହାଟଡିହି, ମୁନିଗୁଡ଼ା ଏବଂ କୋଇଡ଼ା ଏବଂ ଶୁକ୍ରୁଳିଠାରେ ଖୋଲାଯିବ। ସେହିଭଳି 13ଟି ନୂଆ ଏକ୍ସାଇଜ୍ ରେଞ୍ଜ ଅଫିସ୍ ମଧ୍ୟ ବିଭିନ୍ନ ଜାଗାରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 3ଟି ନୂଆ ସାଟେଲାଇଟ୍ ୟୁନିଟ୍, ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଏବଂ ଏନଫୋର୍ସମେଣ୍ଟ ବ୍ୟୁରୋର ସାଟେଲାଇଟ୍ ୟୁନିଟ୍ ବାଲେଶ୍ୱର, ଜୟପୁର ଏବଂ ରାଉରକେଲାରେ ମଧ୍ୟ ଖୋଲିବା ପାଇଁ ଆପ୍ରୁଭ୍ କରିଛନ୍ତି ଏବଂ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ କରାଯାଇଛି, ଯାହାଦ୍ୱାରା ତାଙ୍କର କ୍ୟାଡର ଷ୍ଟ୍ରେଙ୍ଗଥ 2197ରୁ 2654କୁ ବୃଦ୍ଧି ପାଇବ। ତେଣୁ ଏହାଦ୍ୱାରା ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।